ଏ ସଂକ୍ରାନ୍ତରେ ଅଭିଯୋଗ ହସ୍ତଗତ ହେଇଛି ମଙ୍ଗଳାବାଗ ଥାନାରେ ଏବଂ ଏ କେସ୍ ଗୋଟେ ରେଜିଷ୍ଟ୍ରି କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତଦନ୍ତ ସମୟରେ ଯେଉଁ ଏଭିଡେନ୍ସ ଆଭେଲେବୁଲ୍ ହେବ, ତାକୁ ନେଇ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଯିଏ ଦୋଷୀ ଥିବ, ତାଙ୍କ ଭିତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଘଟଣାଟା କେବେ ହେଇଥିଲା?
ଏଇଟା ଗତ କାଲିର ଘଟଣା। ଯାହା ଆମ ପାଖରେ କେସ୍ ଆସିଥିଲା, ଗତକାଲି ସେମାନେ ଜଣେଇଥିଲେ, ପହରଦିନର ଘଟଣା। ଗତକାଲି ଆମ ପାଖକୁ ଆସିଥିଲା ଏଟା। ଏ ବିଷୟରେ ରିପୋର୍ଟ ଆସିଛି। ଏ ବିଷୟରେ କେସ୍ ରେଜିଷ୍ଟ୍ରି କରାଯାଇକି ତଦନ୍ତ ବର୍ତ୍ତମାନ ଚାଲିଛି।
ସେକ୍ସନ ସବୁ କ'ଣ କରାଯାଏ?
ଏଇଟା ତ ବିଭିନ୍ନ ସେକ୍ସନରେ କରାଯାଇଛି। ନୂଆ ଯେଉଁ ସେକ୍ସନ କରାଯାଇଛି, ଯେ ସେଇ ଯାହା ସେ ଅଭିଯୋଗ କରିଛନ୍ତି, ବିଭିନ୍ନ ଦଫାରେ ଆମେ ରେଜିଷ୍ଟ୍ରି କରିଛୁ ଏବଂ ଏଥିରେ ଟିକେ ଗୁରୁତ୍ୱର ସହିତ ଘଟଣାଟାକୁ ଆମେ ନେଇଛୁ ବର୍ତ୍ତମାନ। ଯେହେତୁ ଏଇଟା ଗୋଟେ, ଆପଣମାନେ ଜାଣୁଛନ୍ତି ଯେ ଏଇଟା ଗୋଟେ ପ୍ରଫେସନ୍, ଡାକ୍ତରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ଆମେ ତ ଗମ୍ଭୀରତାର ସହିତ ନେଉଛୁ ଏବଂ ତଦନ୍ତ କଲା ପରେ ଏଥିରେ ଯିଏ ଦୋଷୀ ବାହାରିବେ ଏବଂ ଦୋଷୀଙ୍କ ବିରୁଦ୍ଧରେ ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ ମିଳିବ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ସାର୍, ଅଭିଯୁକ୍ତ ପଚରାପଚରି କରାଗଲାଣି?
ହଁ, ଏବେ ବର୍ତ୍ତମାନ ଯେଉଁ ଭିକ୍ଟିମ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ହେଉଛି ଏବଂ ଅନ୍ୟାନ୍ୟ ଯାହା ତଦନ୍ତ ଯାହା ଯାହା ଅଛି ଆମ ତଦନ୍ତ, ସେଥିରେ ସେ ତଦନ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଉଭୟ ଡାକ୍ତର, ଯିଏ ଭିକ୍ଟିମ୍ ଡାକ୍ତର ଆଉ ଯିଏ
ନା, ଯିଏ ରିପୋର୍ଟ କରିଛନ୍ତି ସିଏ ବି ଡାକ୍ତର, ଆଉ ଯାହାଙ୍କ ଅଭିଯୋଗ ନା ହେଇଛି ସିଏ ବି ମଧ୍ୟ ଡାକ୍ତର।
ସାର୍, ଏହା କୁହାଯାଉଛି ଯେ ସେ ଯେଉଁ ଆକ୍ୟୁଜ ଯିଏ, ସେ କିଛି ଆହତ ହୋଇକି ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଏଥିରେ ସାର୍ ସୂଚନା କିଛି ଅଛି?
ନାଇଁ, ତାଙ୍କୁ ତ ପଚରାଉଚରା କରିବା ପାଇଁ ଆମ ଯେଉଁ ତଦନ୍ତକାରୀ ଅଫିସର ଯାଇଛନ୍ତି, ତାଙ୍କ ବୟାନ ନେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରହିଛି, ତଦନ୍ତ ପରେ ଆମେ ଯାହା ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇପାରିବୁ।